ଭୟଙ୍କର ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ବି ଆକାଶରୁ ନିଆଁ ବର୍ଷା ହେଉଛି। ଆହୁରି 48 ଘଣ୍ଟା ଜାରି ରହିବ ଏଭଳି ସ୍ଥିତି। ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଆକାଶରୁ ସତେ ଯେପରି ନିଆଁ ବର୍ଷା ହେଉଛି। ଦେହ ହାତ ଜଳି ପୋଡ଼ି ଯାଉଛି। ସକାଳ 8:30 ସୁଦ୍ଧା ତାଳଚେରରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭବାନୀପାଟଣାରେ 34.5, ଟିଟଲାଗଡ଼ରେ 33.4, ଝାରସୁଗୁଡ଼ାରେ 33 ଓ ଭୁବନେଶ୍ୱରରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସ୍ୱାଭାବିକଠାରୁ 5-7 ଡିଗ୍ରୀ ଉପରେ ରହୁଛି ରାଜଧାନୀର ତାପମାତ୍ରା। 21 ତାରିଖ ଯାଏଁ ତାତିରୁ ନାହିଁ ନିସ୍ତାର। ଆଜି, ଆସନ୍ତାକାଲି ଓ 21 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଡହ ଡହ ଖରାରେ ଅସ୍ତବ୍ୟସ୍ତ ଲୋକେ। ଆଗାମୀ 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଆଜି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବି ଗ୍ରୀଷ୍ମ ଲହରୀ ଜାରି ରହିବ। ଗ୍ରୀଷ୍ମ ଲହରୀ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 23 ତାରିଖ ପରେ ତାତିରେ ଲାଗିପାରେ ସାମାନ୍ୟ ବ୍ରେକ୍। କିଛି କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଅଧିକ ସୂଚନା ପାଇଁ ଅନିଲ ସାମଲ, ତାଳଚେର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅନିଲ, ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ସାରା ରାଜ୍ୟରେ ଜାରି ରହିଛି ଏବଂ ସର୍ବାଧିକ ତାପମାତ୍ରା ତାଳଚେରରେ ରେକର୍ଡ କରାଯାଇଛି। ସକାଳ 8:30 ସୁଦ୍ଧା 35 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ତାଳଚେରରେ?
ନିଶ୍ଚିତ ଭାବରେ ଯଦି କହିବା, ପ୍ରଚଣ୍ଡ ରୁଦ୍ରତାପରେ ବର୍ତ୍ତମାନ ତାଳଚେର ସହର ସମ୍ପୂର୍ଣ୍ଣ
ଭାଜି ହେଉଛନ୍ତି। ଯଦି ଆମେ ବିଗତ କିଛି ଦିନର କଥା କହିବା, ଗତକାଲି 42.2 ଡିଗ୍ରୀ ରେକର୍ଡ କରାଯାଇଥିଲା ପାରଦ ଏବଂ ଗତ 17 ତାରିଖରେ 43.2 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା, ଯାହାକି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ତାଳଚେର ପରିଗଣିତ ହୋଇଥିଲା। ଏବଂ ଆଜି ଯଦି ଦେଖିବା, ସକାଳ 8:30 ସୁଦ୍ଧା 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ବର୍ତ୍ତମାନ ଯଦି ଦେଖିବା, ସମୟ 11ଟା ବାଜିଲାଣି, ପାଖାପାଖି 42ରୁ 43 ଡିଗ୍ରୀ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଏଠି ଯଦି ଦେଖିବା, ସକାଳ 8ଟା ପରଠାରୁ ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଏବଂ ଝାଞ୍ଜି ପବନ ଜନଜୀବନକୁ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ କରି ପକାଉଛି। ତେବେ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ତାଳଚେରରେ ଖରାର ମାତ୍ରା? ବିଗତ କିଛି ଦିନ ହେବ ତାଳଚେରରେ ଖରାର ମାତ୍ରା ବଢୁଛି, କାହିଁକି ବଢୁଛି ଖରା?
ତାଳଚେର ତାପମାତ୍ରା ବୃଦ୍ଧି ହେବାର ବହୁତ କାରଣ ଅଛି। ଆମର କୋଇଲା ଖଣି, ଇଏ 100 ବର୍ଷର କୋଇଲା ଖଣି, କୋଇଲା ଖନନ କରିଚାଲିଛନ୍ତି। ଯେଉଁ
100 ବର୍ଷର କୋଇଲା ଖଣି, କୋଇଲା ଖନନ କରିଚାଲିଛନ୍ତି। ଯେଉଁ ପରିମାଣର ବୃକ୍ଷରାଜି ରହିବା କଥା, ଯେଉଁ ପ୍ରକାର ଫରେଷ୍ଟ ଲ୍ୟାଣ୍ଡ ରହିବା କଥା, ସେତିକି ପ୍ରକାର ନାହିଁ। ଆଉ ଯେଉଁ ପ୍ରକାର ନ୍ୟାଚୁରାଲ ଫରେଷ୍ଟକୁ ଆକ୍ୱାୟାର୍ଡ କରାଯାଉଛି, ସେଇ ପରିମାଣର ଗଛ ମଧ୍ୟ ଲଗାଯାଉ ନାହିଁ। ତାପରେ ଦ୍ୱିତୀୟତଃ, ଖରାଦିନେ କୋଇଲା ଜଳିବାଟା ସ୍ୱାଭାବିକ। କୋଇଲା ଖଣିରେ ନିଆଁ ଲାଗେ, ସେ ତାର ଟେମ୍ପରେଚର, ତା ସହିତ ଏଠି ବିଭିନ୍ନ ପ୍ରକାର ଥର୍ମାଲ ଇଣ୍ଡଷ୍ଟ୍ରି ଅଛି, ଆଖପାଖରେ ବହୁତ ଥର୍ମାଲ ଇଣ୍ଡଷ୍ଟ୍ରି ଅଛି। ଏଣୁ ହଜାର ହଜାର ଟନ୍ ସେଥିରେ କୋଇଲା ପଡ଼ୁଛି। ତା ସହିତ କୋଇଲା ଖଣିରେ ଅଛି ଯେଉଁ ଖାଲ ଖମଣ ଅଛି, ତାର ଗୋଟେ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ନାହିଁ, ତାର ଆମର ଡଷ୍ଟ ପାର୍ଟିକିଲ୍, ସେ ଏୟାର ପଲ୍ୟୁସନ୍ ଯେଉଁ ରହୁଛି। ଏଣୁ ବହୁତ କାରଣ ଯୋଗୁଁ ତାପମାତ୍ରା ବୃଦ୍ଧି ଚାଲିଛି। ଏଇ ଯେଉଁ ତାପମାତ୍ରା ବୃଦ୍ଧି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ, ତାକୁ ଚେକ୍ କରିବା ପାଇଁ ବର୍ଷେ ପୂର୍ବରୁ ଆମକୁ ତାକୁ ଯୋଜନା କରିବାକୁ ପଡ଼ିବ। କିନ୍ତୁ ଏବେ ଯେଉଁ ପ୍ରକାର ତାପମାତ୍ରା ବୃଦ୍ଧି ଚାଲିଛି, ଯେଉଁ ପ୍ରକାର ପାଣି, ଯେଉଁ ପ୍ରକାର ସରକାରୀ ବ୍ୟବସ୍ଥା, ଯେଉଁ ପ୍ରକାର ସଚେତନତା ହେବା ଦରକାର, ସଚେତନତା ହେବାର ଆବଶ୍ୟକତା ଅଛି। କିନ୍ତୁ ଗୋଟିଏ କଥା ହେଲା, ଆମେ 7 ବର୍ଷ ପୂର୍ବରୁ 16-17 ମସିହାରୁ କହୁଛୁ ଯେ ତାଳଚେରକୁ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କରାଯାଉ, ଯଦ୍ୱାରା କି ପରିବେଶ ଆକଳନ କଲେ ଜଣାପଡ଼ିଯିବ ଯେ ତାଳଚେରର ପରିବେଶ କ'ଣ, ଯେଉଁ ଟେମ୍ପରେଚର କ'ଣ ପାଇଁ ବଢ଼ି ଚାଲିଛି ଏବଂ ତାଳଚେରକୁ କେମିତି ଗୋଟେ ମରୁଭୂମିରୁ ଯେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ଆଣିବା। ଏଠି ଆମର କୃଷି ଉତ୍ପାଦନ ହ୍ରାସ ପାଇଛି, ଫରେଷ୍ଟ ଲ୍ୟାଣ୍ଡ କମିଯାଇଛି, ଏଠି ଆମର ଏଇ ବିଭିନ୍ନ ପ୍ରକାର ସମସ୍ୟା ହେଇଥିବା ଯୋଗୁଁ ଗୋଟେ ଆକ୍ସନ ପ୍ଲାନ୍ ଜରୁରୀ ହୋଇପଡ଼ିଛି।
ନିହାତି ଭାବରେ ଯଦି ଦେଖିବା, ଯେଉଁ ତାଳଚେରର
ନିହାତି ଅନିଲ, ଯେଭଳି ଭାବରେ ବର୍ତ୍ତମାନ ତାତି ଅନୁଭୂତ ହେଉଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଜଳଛତ୍ର କଥା କୁହନ୍ତୁ ଏବଂ ଯେହେତୁ ଅଂଶୁଘାତର ଶିକାର ହେବା ମଧ୍ୟ ଆଶଙ୍କା ରହୁଛି ଲୋକେ, ତେଣୁ ଯେଉଁ ହସ୍ପିଟାଲ ଗୁଡ଼ିକରେ, ସରକାରୀ ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତ ରୋଗୀଙ୍କ ଚିକିତ୍ସା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଅନିଲ?
ଦେଖନ୍ତୁ ସୁମିତା, ନିଶ୍ଚିତ ଭାବରେ ଯଦି କହିବା, ପ୍ରଥମରୁ ହିଁ ଯେଉଁ ଖରାର ମାତ୍ରା ଦିନକୁ ଦିନ ତାଳଚେର ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ କି ଅଭିଯୋଗ କରୁଛନ୍ତି, ଜଳଛତ୍ର କଥା କୁହନ୍ତୁ କିମ୍ବା ବିଭିନ୍ନ ସେଡ୍ କଥା କୁହନ୍ତୁ, ଏଠି କୌଣସି ପ୍ରକାର ଠିକ୍ ସେ ବ୍ୟବସ୍ଥା ହୋଇନାହିଁ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଯାଇଛି। ତେବେ ଆଉ ଜଣେ ଅଞ୍ଚଳବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କୁଆଡ଼େ ଆସିଛନ୍ତି, କେମିତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ଖରାକୁ ନେଇକି କି ପ୍ରକାର ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ତାଳଚେର ବର୍ତ୍ତମାନ ତତଲା ଘାଟରେ ପରିଣତ ହେଇଛି। 8ଟାରୁ ବାହାରକୁ ବାହାରିବା ବହୁତ କଷ୍ଟ।
ଜଳଛତ୍ର ଖୋଲା ହେଇଛି, କିନ୍ତୁ ସେଠି ଅଧିକାଂଶ ଜଳଛତ୍ରରେ ପାଣି ନାହିଁ। ଶିଳ୍ପାୟନ ନାଁରେ ଯେଉଁ ଗଛ ଏତେ କାଟିଛନ୍ତି, କେଉଁଠି ଗୋଟେ ଲୋକ ଚାହିଁଲେ ବି ଗୋଟେ ଗଛ ମୂଳେ ବସିବା ପାଇଁ ଗୋଟେ ଗଛ ନାହିଁ। ହେଲା, ସବୁଆଡ଼େ କଂକ୍ରିଟମୟ ହେଇଯାଇଛି ବର୍ତ୍ତମାନ। ସେଥିପାଇଁ ଟେମ୍ପରେଚର ଦିନକୁ ଦିନ ବଢ଼ିବାରେ ଚାଲିଛି। ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ପ୍ରଶାସନ ସ୍ତରରେ ହଉ, ରାଜନୈତିକ ସ୍ତରରେ ହଉ, ସମସ୍ତେ ଚିନ୍ତା କରିବା ଦରକାର କିଭଳି ମାତ୍ରାରେ ଗଛ ଅଧିକ ଲଗାଯିବା ଦରକାର। ଗଛ ଯଦି ଅଧିକ ନ ଲଗାଯିବ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ। ଲୋକମାନେ ଅଣନିଶ୍ୱାସୀ ହେଇଗଲେଣି, ଲୋକମାନେ ପାଣି ଟୋପେ ପାଇଁ ହାହାକାର ହେଉଛନ୍ତି। ଦେଖନ୍ତୁ, ସବୁଆଡ଼େ କୋଇଲା ଖଣି ଏତେ ଖୋଳା ହେଇଛି, ଅଣ୍ଡରଗ୍ରାଉଣ୍ଡ ପାଣି ସବୁ ଲେବୁଲ ବହୁତ ତଳକୁ ପଳେଇ ଯାଉଛି। ଏସି କାମ କରୁନି। ଆପଣ ଦେଖନ୍ତୁ, ଘରେ ଘରେ ଏସି ଲାଗିଛି, ଏସି କାମ କରୁନି। ଲୋକମାନେ ରାସ୍ତାଘାଟରେ ଗଲେ
ଲୋକେ ଛଟପଟ ହେଉଛନ୍ତି, ତାତିରୁ ନିସ୍ତାର ନାହିଁ, କାରଣ ଆହୁରି 48 ଘଣ୍ଟା ଭୟଙ୍କର ତାତି ନେଇ ଚେତାବନୀ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 18 ଜିଲ୍ଲା ପାଇଁ। ଆଜି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ କିଭଳି ଭାବରେ ସ୍ଥିତି ରହିଛି ତାଳଚେରରେ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଅନିଲ ସାମଲ।